ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋର ସବୁ ଆଶା କମି ପୁଅମାନଙ୍କ ଉପରେ ଭରସା ଥିଲା। ପୁଅମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିକିରି ମୁଁ ତାଙ୍କ ଗୋଡ଼ ଧରିଲେ ସୁଦ୍ଧା ବି ସେ ଗୋଡ଼କୁ ଛିଟାରି ଦେଇକି ମୋ ଉପରେ ଗୋଇଠା ବାଜିଲା ଭଳିଆ।
ବାଡ଼ାବାଡ଼ି କରନ୍ତି?
ବାଡ଼ିଆ ବାଡ଼ି କରନ୍ତି। ବାଡ଼ିଆ ବାଡ଼ି ବାଡ଼ିଆ ସମସ୍ତେ କରନ୍ତି, ଜଣେ ବାଡ଼ିଆ ନାହିଁ। ସଂସାରରେ ମୋର ଆଉ କେହି ନାହିଁ, ଈଶ୍ୱରଙ୍କ ଛଡ଼ା ମୋର ଆଉ କେହି ନାହିଁ। ପ୍ରଭୁ, ତୁମେ ହିଁ ସାହା ଭରସା। ତେଣୁ ତମରି ଦର୍ଶନ ଟିକେ କରିବା ପାଇଁ ମୁଁ ଯାଉଛି ତମରି ପାଖକୁ। ପ୍ରଭୁ, ମୋତେ ଟିକେ ଦର୍ଶନ ଟିକେ ଦେବ। ଆଉ ମୋତେ ଦର୍ଶନ ଦେଲେ ମୁଁ ସେଇ ହେଉଛି ମୋର ସ୍ୱର୍ଗ ପ୍ରାପ୍ତି। ମୁଁ ଆଉ ଆପଣଙ୍କ ପାଖରେ କିଛି ଏକ ମୋର ଆଉ କିଛି ଦାବି ରହିବନି ବାବା। ମୋର ଏ ପୁଅ ଝିଅ କିଏ କାହାର ନାହାନ୍ତି। ଆପଣ ମୋର ସବୁ ପୁଅ ଝିଅ, ବାପ ମା ସବୁ ଆପଣ ମୋତେ ଜନ୍ମ ଦେଇଛନ୍ତି। ପୁଣି ଆପଣ ନେବେ ସେମିତି ସୁଖରେ, ଯେମିତି ଜନ୍ମ ଦେଇଛନ୍ତି ସେଇ ସୁଖରେ ହିଁ ନେଇକି ଯିବା ପାଇଁ ମୁଁ ତ ଆସିଛି ତମରି ପାଖକୁ। ତମରି ଆଶ୍ରୟ ଯାହା ହେଲେ ମୋତେ ତମରି ଆଶ୍ରୟ ଯାହା ଦେବ।
ରାସ୍ତାରେ ଦେଖିଲି, ମୁଁ ମୋ ଘର ପୁରୀ। ମୁଁ ପୁରୀ ଯିବା ରାସ୍ତାରେ ଆଙ୍କୁ ଦେଖିଲି। ବର୍ତ୍ତମାନ ଆମେ ଚନ୍ଦନପୁରରେ ଠିଆ ହେଇଛୁ। ମୁଁ ଦେଖିଲି ମଉସା ଜଣକ ଓଦା ହେଇକିରି ଚାଲି ଚାଲିକି ଯାଉଛନ୍ତି। ମୁଁ ପଚାରିଲି, ଆପଣ କେଉଁଠିକି ଯିବେ? ନା, ମୁଁ ପୁରୀ କାଳିଆ ପାଖକୁ ଯିବି। ମୁଁ କହିଲି, ବସ୍ ଟ୍ରେନ୍ ଚାଲୁନି, ଚାଲି ଚାଲି ଯାଉଛନ୍ତି, କଥା କ'ଣ? ନା, ମଣିଷର ଶେଷ ଜନ୍ମ କାଳିଆ ଦର୍ଶନରେ ଚାଲିଯାଉ।
ସେ କ'ଣ ତାଙ୍କର ଅସୁବିଧା ହେଇଛି ବୋଲି ସେ ଏବେ ରାଜରାସ୍ତାରେ ଯାଉଛନ୍ତି କ'ଣ?
ଶୁଣିବାକୁ ପାଇଲି କି ତାଙ୍କର 5ଟା ପୁଅ, ଗୋଟିଏ ଝିଅ, ଆଉ କେହି ତାଙ୍କୁ ପଚାରିଲେନି। ଆଉ ଯାହାଙ୍କ ଯେଉଁ ପୁଅ ପାଖରେ ରହୁଥିଲେ ସେ ବୋହୂ କ'ଣ ବାଡ଼ିଆ ବାଡ଼ି କରି ତାଙ୍କୁ ଘରୁ ତଡ଼ି ଦେଇଛି। ଅତି ଦୁଃଖଦ ବିଷୟ। ଆଉ ମୁଁ ତାଙ୍କୁ ଏଇଠି ଠିଆ କରେଇଛି। ଆଉ ପାଖରେ ଚନ୍ଦନପୁର ପାଖରେ ଗୋଟେ ଜରାଶ୍ରମ ଅଛି, ସେ ପିଲାଙ୍କୁ ଫୋନ୍ କରିକି ଡକେଇଛି, ସେ ଆସିବେ, ତାଙ୍କୁ ନେଇକି ଯିବେ।
ଘର ନିଜ ଘର ଦେଉଳିପାଟଣା, କିନ୍ତୁ ମୁଁ ନିଜେ ରହିଥିଲି ଏଠି ଚନ୍ଦ୍ରଶେଖରପୁରରେ ରହିଥିଲି। ଚନ୍ଦ୍ରଶେଖରପୁରରେ ସେ ଏଇ ପୁଅ ପାଖରେ ରହିଥିଲି।
ଯେ କ'ଣ ଆପଣଙ୍କର କେତୋଟି ପୁଅ, କେତୋଟି ଝିଅ କ'ଣ?
ମୋର 5 ପୁଅ, ଗୋଟିଏ ଝିଅ। ସମସ୍ତେ ବାହାସାହା ହେଇସାରିଛନ୍ତି। ଆଉ ସେଥିରୁ ଜଣେ ଅଛି, କେତେକ ଚାକିରି କରିଛନ୍ତି, କେତେ ଇଏ କରିଛନ୍ତି।
ଯେ ଆପଣ ବର୍ତ୍ତମାନ କାହିଁକି ରାଜରାସ୍ତାରେ ବର୍ତ୍ତମାନ ଚାଲିକି ଯାଉଥିଲେ ଏଇ ବର୍ଷାରେ?
ମୁଁ ରାସ୍ତାରେ ମୋତେ ସେ ଭଲ ଟ୍ରିଟମେଣ୍ଟ ଦିଅନ୍ତିନି ଘରେ। ମୋ ପ୍ରତି ଅତି ଅନ୍ୟାୟ ଅତ୍ୟାଚାର କରନ୍ତି। ଯାହା ଯାହା ଆପଣ ଆଖିରେ ଦେଖିବେନି କି କରିବେନି, ସେଇଗୁଡ଼ାକ ସେଇଭଳି ଭାବରେ ମୋ ପାଖ ମୋ ସହିତ ବ୍ୟବହାର କରନ୍ତି। ମୋତେ ସେଗୁଡ଼ାକ ଇଏ ଲାଗିଲାନି। ମୁଁ ତେଣୁ ଘରୁ ପଳେଇ ଖାଇବା ପିଇବା ବି ସେମିତି ହଇରାଣ କରନ୍ତି। ତାଙ୍କର ସେ ଭଲ ମନ୍ଦ କରିକିରି ଆଣିକି ଖାଇଲା ବେଳକୁ ଡାଇନିଂ ଟେବୁଲରେ ଏକାଠି ବସିକି ଖାଉଥିଲୁ, କିନ୍ତୁ ଏବେ ଆଉ ସେ କଥା ନାହିଁ। ଏବେ ତାଙ୍କର ସେ ତାଙ୍କ ନିଜ ବେଡ଼ରୁମ୍ରେ ଯାଇକିରି ଅଲଗା ରୋଷେଇ। ଜଣେ ଲୋକ ସେ 15ଟା ରୋଷେଇ କରୁଛି। 15ଟା ରୋଷେଇ ଅର୍ଥ କ'ଣ ନା, ମୋ ପାଇଁ 2ଟା ହେଲେ ଗୋଟେ ପ୍ରକାର ହେବ।
ତାଙ୍କ ପାଇଁ ଅଲଗା।
ମଉସା, ତାପରେ ଆମର ଆପଣ ଶେଷରେ ଜଗନ୍ନାଥଙ୍କ ପାଖକୁ ଆସିବାର
ଆଉ କ'ଣ କରିବି? ପାଖରେ କ'ଣ ଅଛି? ମୁଁ ତ ଘରୁ ପଳେଇ ଆସିଲା ପରେ ମୋର ସବୁ ରହିଲା ଘରେ। ଆଉ ମୋ ପିଲାମାନେ କେହି ମୋ 5 ପୁଅ, ଗୋଟିଏ ଝିଅ।
ଆଜ୍ଞା।
ଆଉ ସେ ସବୁ ଘରଦ୍ୱାର କରି ରହିଛନ୍ତି।
ଜଙ୍କିଆ ଜଙ୍କିଆ ରାମ।
ଆପଣ ଏବେ ତ ମନ୍ଦିର ବନ୍ଦ, ଆପଣ ଜଗା ଦର୍ଶନ କରିବେ।
ମନ୍ଦିର ତ ଏବେ ଦର୍ଶନ ବନ୍ଦ ଅଛି।
ବାହାରେ ଅଛନ୍ତି ଜଗନ୍ନାଥ, ବାହାରେ ଅଛନ୍ତି। ତାଙ୍କୁ ଟିକେ ଦର୍ଶନ କରିବାକୁ ଯାଉଛି। ଶେଷ ଜୀବନରେ ଆଉ ତ ବଞ୍ଚିବିନି ବୋଧେ। 90 ବର୍ଷ ହେଲେ ସୁଦ୍ଧା ବି ମୁଁ 100 ବର୍ଷ ବଞ୍ଚିବା ପାଇଁ।
ଆପଣଙ୍କ ମନୋବଳ ଦୃଢ଼ ଅଛି, ନହେଲେ ଆପଣ ଏତେ ବାଟରୁ ଏତିକି ଚାଲିକି ଆସିଛନ୍ତି। ତେଣୁକରି ଆପଣ ଧୈର୍ଯ୍ୟ ଧରନ୍ତୁ। ଆମେମାନେ ଚାଲିକି ଯିବେନି।
ଆଜ୍ଞା।
ଆମ ସାଥିରେ ଆପଣ ଆଶ୍ରୟସ୍ଥଳୀ ଆମେ।